ନା ତା ପଛରେ ଆଉ କ'ଣ କାରଣ ଥିଲା?
ଜଣେ କେତେ ସହିବ? ତାଙ୍କର ଗୋଟେ ଭର୍ସନ ଥିଲା ଯେ ମୁଁ କାହାର ହେବି।
ମାଆର ହେବି ନା ସ୍ତ୍ରୀର ହେବି? ଯିଏ ଜନ୍ମ ଦେଇଛି ନା ଯାହାର ହାତ ଧରିଛି? ମୁଁ କାହାର ହେବି? କାହା କଥା ଶୁଣିବି? ମା ସ୍ତ୍ରୀର ଝଗଡ଼ା ଭିତରେ ଅତିଷ୍ଠ ହୋଇପଡ଼ିଲେ କି ଆଇନଜୀବୀ? ପାରିବାରିକ କନ୍ଦଳ ସହି ନପାରି ଜାଳିଦେଲେ କି ନିଜକୁ? ସନ୍ଧ୍ୟା ୬ଟାରେ ଝିଅକୁ ନେଇ ଗଣେଶ ମଣ୍ଡପ ବୁଲାଇଲେ। ସନ୍ଧ୍ୟା ସାଢେ ୬ଟା ବେଳେ ଘରକୁ ଫେରି ପଡ଼ୋଶୀଙ୍କ ସହ ହସି ହସି କଥା ହୋଇଥିଲେ। ହେଲେ ସାଢେ ୭ଟା ବେଳକୁ ମିଳିଲା ଆଇନଜୀବୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ତେବେ ଘଣ୍ଟାକ ଭିତରେ କ'ଣ ଘଟିଲା ଏମିତି? କାହିଁକି ନିଜ ଚ୍ୟାମ୍ବର ଭିତରେ ନିଜକୁ ପେଟ୍ରୋଲ ଢାଳି ଜାଳିଦେଲେ ଓକିଲ? ସତରେ ନିଜେ ଜଳିଗଲେ ନା କିଏ ଜାଳିଦେଲା? ରାଜଧାନୀର ମଞ୍ଚେଶ୍ୱର ଥାନା ପାଣ୍ଡରା ଅଞ୍ଚଳରେ ଘଟିଥିବା ଏ ଚାଞ୍ଚଲ୍ୟକର ଘଟଣାକୁ ନେଇ ବଢ଼ି ଚାଲିଛି ସନ୍ଦେହ। ଗତକାଲି ସନ୍ଧ୍ୟା ସାଢେ ୭ଟାରେ ଆଇନଜୀବୀ ଦୀପକ ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ପାରିବାରିକ ଅଶାନ୍ତିରୁ ଆଇନଜୀବୀ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ସେ ନର୍ମାଲି ମାନେ ଟେନସନ୍ ରହୁଥିଲେ ଏବଂ ତାଙ୍କୁ ମଧ୍ୟ ମେଡ଼ିସିନ ଖାଇବା ପାଇଁ ଯେଉଁ ଡକ୍ଟର କହିଥିଲେ, ସେ କ'ଣ ମେଡ଼ିସିନ କିଛି ମାସ ହେଲା ଖାଉନଥିଲେ ବୋଲି ଯାହା ଆମେ ଶୁଣୁଛୁ। ତ ସେଇଟା କଜ୍ ହେଇଥିବ ଯେ ତାଙ୍କର ମାନେ ସାଇକୋ ପ୍ରୋବ୍ଲେମରୁ ସେ ସୁଇସାଇଡ଼ କରିଥିବେ। ସେ ଉପରେ ଯାଇକରି ଏଇ ଜିନିଷ କରିଛନ୍ତି, ସେମାନେ ଜାଣିପାରିନଥିଲେ ଘର ଲୋକ। ତାପରେ ସେ ଯେତେବେଳେ ଉପରକୁ ଯାଇଛନ୍ତି, କିଛି ସମୟ ପରେ ସେ ନ ଆସିଛନ୍ତି। ସେ ଉପରେ ଯାଇକି ତାଙ୍କ କବାଟ ଦେଖିଲା ବେଳକୁ ଭିତରୁ ଦିଆଯାଇଥିଲା। ସେ ତାପରେ ଆସିକି ସାଇଡ୍ ଘରେ ତାଙ୍କର ଛାତ ଉପରେ ଯାଇକରି, ସେମାନେ ଛାତରୁ ସେପଟକୁ ଯିବା ପାଇଁ କନେକ୍ସନ୍ ଅଛି, ଟିକେ ଡେଇଁକି ଯାଇଛନ୍ତି, ଯାଇକି ଦେଖିଛନ୍ତି। ଆଉ ଏଇ ଜିନିଷ ହେଇଛି। ସେଇଠି ଯାହା ଜଣାପଡ଼ିଛି, ଗୋଟେ ପ୍ଲାଷ୍ଟିକ୍ ବଟଲ ଜଳି ଯାଇଛି ବୋଲି, ମେଲ୍ଟ ହେଇଯାଇଛି। ତ ପରେ ଫର୍ଦର ଏନକ୍ୱାରି ଜଣାପଡ଼ିବ।
ସେପଟେ ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପଡ଼ୋଶୀ। ଦୀପକ ଅନେକ ଦିନରୁ ମାନସିକ ଚାପରେ ଥିଲେ। ପାରିବାରିକ କଳହ ଲାଗି ରହିଥିଲା। ମା ଓ ସ୍ତ୍ରୀଙ୍କ କଳହ ଭିତରେ ଅତିଷ୍ଠ ହୋଇ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିବାର କଥା ଉଠିଛି। ହେଲେ ଏଯାଏଁ କିଛି ସ୍ପଷ୍ଟ କରିନି ପୋଲିସ। ତାଙ୍କ ପତ୍ନୀ କିମ୍ବା ମାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଁ ଆଜ୍ଞା ମୋ ଝରକାରେ ଦେଖିଲି, ଦୌଡ଼ିକି ଆସିଲି। ମତେ ଫୋନ କଲେ ଯେ ନିଆଁ ଜଳୁଥିଲା। ମତେ ଫୋନ କଲା, ମୋ ପାଖରେ ଗୋଟେ ପୁଅଟେ ଅଛି, ସେ ମତେ ଫୋନ କଲା, ମ୍ୟାଡାମ ଟିକେ ଦେଖନ୍ତୁ ଝରକାରେ କ'ଣ ହେଇଛି, ଦୀପକ ବାବୁ ପଡ଼ିଗଲେ, ନିଆଁ ଲଗେଇ ସୁଇସାଇଡ୍ କରିଦେଇଛନ୍ତି। ତ ମୁଁ ଝରକାରେ ଦୌଡ଼ିକି ଦେଖିକି ଆସି ସାଙ୍ଗେ ସାଙ୍ଗେ ଆସିଲି। ସେ ଏମିତି ବି ଘର ଭିତରେ ଚାରିକାନ୍ଥ ଭିତରେ ସବୁବେଳେ ରୁହନ୍ତି। ତାଙ୍କୁ ପଡ଼ୋଶୀ ପିଲାମାନେ ଡାକନ୍ତି, ଆସନ୍ତୁ ଯିବା ବୁଲିବାକୁ ଯିବା କି କ'ଣ। ସେ କୁହନ୍ତି ନାଇଁ ମୁଁ ଯିବିନି, ମୋ ମନ ଭଲ ନାହିଁ। ତ ମୋ ପାଖ ପିଲା ଗୁଡ଼ାକ, ଆମର ଯୋଉ ପଡ଼ୋଶୀମାନେ ଅଛନ୍ତି, ପଚାରନ୍ତି କ'ଣ ମନ ଭଲ ନାହିଁ? ନା ମୁଁ କାହାର ହେବି। ତାଙ୍କର ଗୋଟେ ଭର୍ସନ ଥିଲା ଯେ ମୁଁ କାହାର ହେବି।
ମାନେ ଏ ଭର୍ସନ ପଛର କାରଣ କଣ? କାହାର
କାରଣ ଆପଣ କାହାର ହେବି ମାନେ ମୁଁ ମାଆର ହେବି ନା ସ୍ତ୍ରୀର ହେବି?
ମାନେ ପରିବାର ତରଫରୁ ମାନସିକ ନିର୍ଯାତନା
ନିହାତି ମତେ ତ ଲାଗୁଛି ମେଣ୍ଟାଲି ସେ ବହୁତ ଡିପ୍ରେସନ ଥିଲେ, ବହୁତ ଟର୍ଚର ହଉଥିଲେ I think.
ପାଖ ପଡ଼ୋଶୀଙ୍କ କହିବା କଥା, ଦୀପକ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ଯୋଗୁଁ ଦୁଇ ଦୁଇଥର ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ସେ ଅଧିକାଂଶ ସମୟ ଘରୁ ବାହାରକୁ ବାହାରନ୍ତି ନାହିଁ କି କାହା ସହିତ ବେଶୀ କଥାବାର୍ତ୍ତା ମଧ୍ୟ ହୁଅନ୍ତି ନାହିଁ ବୋଲି ପଡ଼ୋଶୀମାନେ କହିଛନ୍ତି। ପଡ଼ୋଶୀମାନେ ପଚାରିଲେ ମୁଁ କାହାର ହେବି ବୋଲି କହୁଥିଲେ, ଅର୍ଥାତ୍ ମାଆର ହେବି ନା ସ୍ତ୍ରୀର ହେବି। ଏହି ପାରିବାରିକ ଚାପରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରିଛନ୍ତି ପଡ଼ୋଶୀ।
ନା, ସେ ମେଣ୍ଟାଲି ଷ୍ଟ୍ରେସ୍ ହୁଏ, ଫ୍ୟାମିଲି ମେଣ୍ଟାଲି ଷ୍ଟ୍ରେସ୍ ହୁଏ। ମଝିରେ ମଝିରେ ତା ଦେହ ଖରାପ ହେଇଥିଲା ବହୁତ, ସାଇକୋ ମେଡ଼ିସିନ ଖାଇବାକୁ କୁହାଯାଇଥିଲା, ମେଡ଼ିସିନ ଖାଉଥିଲା ବି। ମଝିରେ ମଝିରେ ଯଦି କିଛି ଡିଷ୍ଟର୍ବାନ୍ସ, ସେ ମେଡ଼ିସିନ ବି ଖାଏନି, ଛାଡ଼ିଦିଏ। ଭାଉଜ କୁହନ୍ତି ଯେ ସେ ମେଡ଼ିସିନ ଖାଉନା, ତାଙ୍କୁ ଟିକେ ବୁଝାଅ, ସେ ମେଡ଼ିସିନ ଖାଇବେ। ମୁଁ ତାଙ୍କୁ ପୁଣି ବୁଝାବୁଝି କରେ, ସେ ମେଡ଼ିସିନ ଖାଏ। ଆଗରୁ ଘରୁ ବାହାରେ ବୁଲାବୁଲି କରେ ବାହାରେ, ବଟ୍ ଲାଷ୍ଟ 4 ମନ୍ଥସ୍ ହେଲାଣି ସେ ଟୋଟାଲି ଘରୁ ହିଁ ବାହାରକୁ ଆସୁନି କି ବୁଲାବୁଲି କରୁନି। ତ ମଝିରେ ମଝିରେ ଯାଏ, ଆମେ ସେତେବେଳେ ତାକୁ ପଚାରୁ କି କ'ଣ ହେଇଛି କ'ଣ ନାହିଁ, ନା ଦେହଟା ଟିକେ ଭଲ ଲାଗୁନି ତ ମୁଁ ଘରେ ରହିଛି।
ସେପଟେ ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ପେଟ୍ରୋଲ ବୋତଲକୁ ଜବତ କରିଛି। ସମସ୍ତ ଦିଗକୁ ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିବ ବୋଲି କହିଛନ୍ତି ଜୋନ୍ ଏସ୍ପି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।